ମୁଁ ଅନନ୍ୟା, welcome back to my channel Trending Ananya. ମୁଁ ଆଜି ଆସି ପହଞ୍ଚି ସାରିଛି ଭୁବନେଶ୍ୱର ରାମ ମନ୍ଦିର ଠାରେ। ଚାଲନ୍ତୁ ଦେଖିବା ରାମ ମନ୍ଦିର ପ୍ରତିଷ୍ଠାକୁ କିପରି ପାଳନ କରୁଛନ୍ତି। ଏଠାରେ ବହୁତ ଭକ୍ତର ଭିଡ଼ ଲାଗେ। 22 ଜାନୁଆରୀ 2024 ହିନ୍ଦୁମାନଙ୍କ ପାଇଁ ଗର୍ବର ଦିନ। 500 ବର୍ଷ ପରେ ଆଜି ରାମ ମନ୍ଦିରର ପ୍ରତିଷ୍ଠା ହେଉଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି ସବୁ ସଜାବଟ ହେଇଛି। ମୁଁ ଭିଡ଼ରେ ଠେଲା ପେଲା ହେଇକି ମନ୍ଦିର ଭିତରକୁ ପ୍ରବେଶ କଲି। ମନ୍ଦିର ଭିତରେ ଫୁଲରୁ ବହୁତ ଭଲ ସଜାବଟ ହେଇଥିଲା। ଫୁଲର ବାସ୍ନାରେ ମନ୍ଦିର ସାରା ମେହକି ଉଠୁଥିଲା। ମନ୍ଦିର ଭିତରେ ବି ବହୁତ ସଜାବଟ ଆଉ ବହୁତ ସୁନ୍ଦର ହେଇଥିଲା। ତଥାପି ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ମୁଁ ଭିଡ଼ରେ ଏପଟେ ସେପଟେ ଏପଟେ ସେପଟେ ହେଇ ଠିକ୍ ଲାଇନ୍ ଭିତରେ ପହଞ୍ଚିଗଲି। ରାମଲାଲାଙ୍କ ଠିକ୍ ଆଗରେ ମୁଁ ପହଞ୍ଚିଗଲି। ମନ୍ଦିର ଭିତରେ ପୋଲିସ ଅଙ୍କଲ ଭିଡ଼ିଓ ବନାଇବା ପାଇଁ ମନା କରିଥିଲେ, କିନ୍ତୁ ମୁଁ ଲୁଚିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଆଉ କିଛି ସମୟ ରହିକି ମୋତେ ରାମଲାଲାକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ମୋତେ ଭିଡ଼ ଠେଲି ଠେଲିକି ଆଗକୁ ନେଇଗଲା। ଭିଡ଼ ଭିତରେ ଗୋଟେ ଝିଅ ଛୋଟ ରାମଲାଲାଙ୍କ ମୂର୍ତ୍ତିଟି ଧରି ଛିଡ଼ା ହେଇଥିଲା। ମୁଁ ସେଇଟାରେ କିଛି ସମୟ ଅଟକିଗଲି। ହେଲେ ଭିଡ଼ କ'ଣ ମୋତେ ରଖିଦେଲା? ବାପରେ ବାପ, ବହୁତ ଭିଡ଼। ଭିଡ଼ ମୋତେ ଠେଲି ଠେଲି ଆଗକୁ ନେଉଥାଏ। ତଥାପି ମୁଁ ମନ୍ଦିର ଭିତରେ ବୁଲିବା ପାଇଁ ଚେଷ୍ଟା କଲି। କିଛି ସମୟ ବୁଲିଲା ପରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରି ବହୁତ ବଡ଼ ଝୁଣ୍ଡ ମୋ ଆଡ଼କୁ ମାଡ଼ି ଆସିଲା। ଆଉ ସେ ଭିଡ଼ ମୋତେ ଠେଲି ଠେଲିକି ଆଗକୁ ନେଉଥିଲା। ଭିଡ଼ ଠେଲି ଠେଲିକି ଆଗକୁ ନେଇଗଲା। ମୁଁ ଠେଲା ପେଲା ଭିତରେ ଅଣନିଶ୍ୱାସ ହୋଇ ବାହାରକୁ ବାହାରିଗଲି। ହେଲେ ମୁଁ ବାହାରି ନଥିଲି, ଭିଡ଼ ମୋତେ ବାହାର କରିଦେଇଥିଲା। ଯାହା ହଉ, ମୁଁ କିଛି ଭକ୍ତ ହବନ କରିବା ଜାଗାରେ ପହଞ୍ଚିଗଲି। ମୁଁ ବି ସେ ହବନରେ ପାର୍ଟିସିପେଟ୍ କଲି। ମୁଁ ବି କିଛି ହବନ ସାମଗ୍ରୀ ଆଣି ହବନ କୁଣ୍ଡରେ ପକେଇଲି। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ବାହାରକୁ ବାହାରିଲି। ଭିଡ଼ ତ ଜବରଦସ୍ତ ଥିଲା। ଦୂର ଦୂର ଜାଗାରୁ ଭକ୍ତମାନେ ଆସି ପହଞ୍ଚୁଥିଲେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଥିଲା। ମନ୍ଦିରର ଚତୁର୍ଦିଗ ରାମମୟ ହେଇଯାଉଥିଲା। ସବୁ ଭକ୍ତର ମୁହଁରେ ଆନନ୍ଦର ଲହରୀ ଖେଳି ଯାଉଥିଲା। ୱାହ, ବହୁତ ସୁନ୍ଦର ପରିବେଶ ଥିଲା। ମୋତେ ତ ବହୁତ ଆନନ୍ଦ ଦେଲା। ଏବେ ମୁଁ ବି ଟିକେ ଇମୋସନାଲ ହେଇଗଲି। ଧୀରେ ଧୀରେ ମୁଁ ମନ୍ଦିରର ଗେଟ୍ ବାହାରୁ ଆସିଲି। ବାହାରେ ଦେଖିଲି ମନ୍ଦିର ଭିତରେ ଯେତିକି ଭିଡ଼, ଆଉ ବହୁତ କ'ଣ ଭିଡ଼ ମନ୍ଦିର ବାହାରେ ଥିଲା। ବାପରେ ବାପ, କି ଭିଡ଼! ଭାବିଲି ସବୁ ଭକ୍ତ ଆଜି ଗୋଟେ ଦିନରେ ବାହାରି ପଡ଼ିଲେ। ମୁଁ ଏହି ଭିଡ଼ ଭିତରେ ଗେଟ୍ ସାମ୍ନାରେ ଛିଡ଼ା ହୋଇଥିଲି। ମୋର କିଛି ସବସ୍କ୍ରାଇବର ମୋତେ ଦେଖି ହାଇ କହିଲେ। ମୁଁ ବି ରାମଲାଲାଙ୍କ ପରି ପଗଡ଼ିଟି ବାନ୍ଧି ଦେଇଥିଲି। ମୁଁ ଦେଖିଲି ସାମ୍ନାରେ ଗୋଟେ ଷ୍ଟେଜ୍ ପଡ଼ିଛି। ଧୀରେ ଧୀରେ ମୁଁ ଷ୍ଟେଜ୍ ପାଖକୁ ଗଲି। ମୋତେ କିଛି ସବସ୍କ୍ରାଇବର୍ସ ଓ ଜାଣିଥିବା ଲୋକ ମୋତେ ଇନସିଷ୍ଟ କଲେ ଡ୍ୟାନ୍ସ କରିବା ପାଇଁ। ମୁଁ ହଁ ନାଇଁ ହଁ ନାଇଁ ଭିତରେ ଡ୍ୟାନ୍ସ କରିବାକୁ ବାହାର କଲି। କେବଳ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରାଜି ହେଇଥିଲି। ମୋର ଏହି ପରଫର୍ମାନ୍ସ ପରେ ଆଜିର ବ୍ଲଗ୍ଟା ଏଣ୍ଡ ହେଇଯିବ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସପୋର୍ଟ କରିବେ। ଏବେ ଚାଲନ୍ତୁ ଡ୍ୟାନ୍ସ ଦେଖିବା।
DJ Karthik, Karthik, Rasulpura, Rasulpura.